वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ଗୋଟିଏ ଛୋଟ ପକ୍ଷୀଟିର କାହାଣୀ। ଗୋଟିଏ ଛୋଟ ପକ୍ଷୀଟି ଜଙ୍ଗଲରେ ରହୁଥିଲା। ସେ ଗଛର ଡାଳରେ ବସିଥିଲା। ପକ୍ଷୀଟି ଗୋଟିଏ ଶାଖାରୁ ଅନ୍ୟ ଶାଖାକୁ ଏବଂ ପରେ ତୃତୀୟ ଶାଖାକୁ ଚାଲିଗଲା। ନିର୍ଭୟରେ ପ୍ରକୃତିର ଉପଭୋଗ କଲା। ହଠାତ୍ ଜଙ୍ଗଲରେ ଏକ ଝଡ଼ ଆସିଲା ଏବଂ ପବନ ବହୁତ ଜୋରରେ ପ୍ରବାହିତ ହେବାକୁ ଲାଗିଲା। ଲାଗୁଥିଲା ଯେ ସମସ୍ତ ଗଛ ଭାଙ୍ଗି ପଡ଼ିବ। କିନ୍ତୁ ସେଇ ଛୋଟ ପକ୍ଷୀଟିର ଭୟ ନଥିଲା। ସେ କାହିଁକି ବିଶ୍ୱାସ କଲେ ଯେ ସେ ନିଜକୁ ଝଡ଼ରୁ ରକ୍ଷା କରିବ। ଯଦି ଗୋଟିଏ ପାର୍ଶ୍ୱ ଭାଙ୍ଗିଯାଏ, ତେବେ ସେ ଅନ୍ୟ ପାର୍ଶ୍ୱକୁ ଯାଇ ବସିବ। ଜଙ୍ଗଲରେ ବୃକ୍ଷ କିମ୍ବା ଶାଖାର ଅଭାବ ନଥିଲା। ସେ ତାଙ୍କର ଶକ୍ତି ଜାଣନ୍ତି। ଉଡ଼ିବାର ଡେଣା ଅଛି ଏବଂ ଏହି ଡେଣା ହେଉଛି ତାଙ୍କର ଶକ୍ତି ଏବଂ ଏହା ହେଉଛି ତାଙ୍କର ବିଶ୍ୱାସ। ତେଣୁ ବନ୍ଧୁମାନେ, ଆମେ ଏହି କାହାଣୀରୁ ଶିଖିଲୁ ଯେ ଯଦି ଅସୁବିଧା ଆସେ, ତେବେ ଏହି ଛୋଟ ପକ୍ଷୀ ପରି ନିର୍ଭୟରେ ସାମ୍ନା କରନ୍ତୁ। ଆମର ସର୍ବୋତ୍ତମ କେବଳ ପ୍ରତିକୂଳ ପରିସ୍ଥିତିରେ ବାହାରିଥାଏ। ମନେ ରଖନ୍ତୁ ଯେ କୀଟ ପତଙ୍ଗଗୁଡ଼ିକ ପବନ ବିରୁଦ୍ଧରେ ଉଡ଼ନ୍ତି, ବୁଲନ୍ତି ନାହିଁ। ଯେ ଯେତେବେଳେ କୌଣସି ରାସ୍ତା ନଥାଏ, ସେତେବେଳେ ଅନେକ ରାସ୍ତା ଥାଏ। ସର୍ତ୍ତ ଅଛି ଯେ ଆମର ନିଜ ଉପରେ ଏବଂ ଆମର ଦକ୍ଷତା ଉପରେ ବିଶ୍ୱାସ ଅଛି।